ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ସୋ ମୁଁ ତ ପଳେଇ ଆସିଛି ଏବେ ଘରକୁ। ଏବେ ମୁଁ ଯାଉଛି ଟିକେ ମାର୍କେଟିଂ ପାଇଁ, ଆଉ ବାଣ ଫାଣ ବି କିଛି ଆଣିନି। ବାସ୍ ଭୁବନେଶ୍ୱରରୁ ଲିଚୁ ସବୁ ଲିଚୁ ଲାଇଟ୍ ନେଇକି ପଳେଇ ଆସିଥିଲି। ଆଉ ଘର ବି ସଜେଇ ଦେଇଛି। ଆଉ କେମିତି କ'ଣ ସଜେଇଛି ମୁଁ ଇଭିନିଂରେ ଦେଖେଇବି ଆପଣଙ୍କୁ। ଆଉ ଏବେ ମୁଁ ଯାଉଛି ଟିକେ ଫୁଲବାଣୀ, ଆଉ ବହୁତ କିଛି ମାର୍କେଟିଂ କରିବାର ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ମାର୍କେଟିଂ ହେଉଛି କ'ଣ। ତ ଏବେ ଆମେ ଘରୁ ବାହାରିକି ପଳେଇ ଆସିଛୁ। ଆଜି ତ ଆଉ କେହି ନଥିଲେ, ପୁତୁରାକୁ ନେଇକି ଆସି ଆଉ ଯାଉଛୁ, ଟିକେ କିଣାକିଣି ହେବ, ଟିକେ ଏନ୍ଜୟ ବି ହେବ। ଏବେ ନୂଆ ହନୁମାନ ମନ୍ଦିର ହେବ, କାମ ଚାଲିଛି, ସରିନି। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ହେଉଛି ଆଜି। ଆଉ ତ ଏବେ ଆମେ ଆସିକି ଶଙ୍କରାଖୋଲରେ ପହଞ୍ଚିଛୁ। ଆଉ ସେ କହିଲା ଟିକେ ଦହିବରା ଖାଇବାକୁ, ଆଉ ଦହିବରାଟା ବଢ଼ିଆ ହେଇଛି, ଦେଖନ୍ତୁ ଟିକେ କେମିତି ହେଇଛି। ମାନେ ଲଙ୍କାରେ ପୁରା ଏତେ ରାଗ, ଅଲଗା ପ୍ରକାର ମଜା ନେଉଛି ପୁରା ଖାଇକି। ଆଉ କେମିତି ଲାଗୁଛି? ହଁ, ପୁରା ରେଡ଼ି। ତ ଏବେ ଫାଇନାଲି ଆମେ ଫୁଲବାଣୀରେ ମାନେ ବହୁତ ଟାଇମ୍ ହେଲାଣି ଆସିକି ପହଞ୍ଚି ଯାଇଛୁ, କିନ୍ତୁ ଆଉ ଟିକେ ବହୁତ ସାରା କିଣିବାର ଥିଲା ଜିନିଷ, ତ ଟିକେ କିଣିକି ଆସିଲି। ଏବେ ଆସିକି ଆମେ ଯେଉଁ ବାଣ ଷ୍ଟଲ୍ ଯେଉଁଠି ପଡ଼ିଛି ସେଇଠି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଏବେ ଯିବା, ଆମେ ବାଣ ଟିକେ କିଣିବା। ଆଉ ମୋର ଗୋଟେ ହିରୋ ଭାଇ ଆଗରୁ ଆସିକି ପୁରା ହ୍ୟାଣ୍ଡସମ୍ ବ୍ରୋ ମୋର ଠିଆ ହେଇଛି। ଆଉ handsome bro, happy Diwali.
Happy Diwali, happy Diwali, सबको ହାପି ଦିୱାଲି।
ବମ୍ ଫମ୍ ନେଇଯାଇଛି ମୁଁ ପୁରା। ଏ ହେଉଛି ତାଳ ବାଣ ସର୍ଟ, ଦେଖନ୍ତୁ। ତ ଏବେ ଆମର ବାଣ କିଣାକିଣି ପୁରା ସରିଯାଇଛି, ବହୁତ କିଣି ଦେଇଛୁ ଆଜି। ଆଉ ଟିକେ ବୁଲିକି ଦେଖିଦେବା। ଆଉ ଓ ଭାଇ, ମାନେ ପୁରା ଅଲଗା ପ୍ରକାର ଫୁଲମାଳ ଭଳି ହେଇଛି ରେ ନା। ବାଣ ଷ୍ଟଲ୍ ତ ବହୁତ ପଡ଼ିଛି, ବହୁତ ସାରା। ବହୁତ ଦିନ ହେଲା ଟିକେ ଦିୱାଲି ମନା ହେଇନଥିଲା ନା ଭଲସେ, ଏଥର ଟିକେ ମନେଇବା ଆଉ ଘର ସହିତ, ଫ୍ୟାମିଲି ସହିତ। ତ ଚାଲନ୍ତୁ ଏବେ ଆଉ ଟିକେ ମାର୍କେଟରେ କିଛି କିଣାକିଣି କରିବାର ଅଛି, କିଣିକି ପୁଣି ଘରକୁ ଯିବାକୁ ପଡ଼ିବ। ଜଲ୍ଦି ଗଲେ ବହୁତ ସାରା କାମ ବି ଅଛି। ଆମର ଆକାଶ ଦୀପ ମାନେ ଏଇଟା କ'ଣ ସ୍କାଏ ଲ୍ୟାମ୍ପ ନେବାର ଥିଲା, ଏଇଠୁ ନେଇଗଲି 100 ଟଙ୍କାରେ ତିନିଟା। ଦେଖନ୍ତୁ, ଆଉ ଦୁଇ ତିନିଟା ଜିନିଷ ଅଛି, ତାକୁ ନେଇକି ବାହାରିବା ଘରକୁ। ଆଉ ଲେଟ୍ ବି ହେଇଗଲାଣି, ଏତେ ସକାଳୁ ଆସିକି ବି ଲେଟ୍ ହେଇଗଲାଣି, କ'ଣ କରିବା। ଆଉ ଗୋଟେ ମେନ୍ ଜିନିଷଟା ଭୁଲି ଯାଇଥିଲି, କ'ଣ ଜାଣିଛନ୍ତି? ଦେଖନ୍ତୁ, ଇଏ ଆଜି ପୂଜା ହୁଏ ନା, ସେଇଥିପାଇଁ। ଆଉ ମିଠାଟା ନେବାର ରହିଯାଇଥିଲା ଟିକେ, ଯେହେତୁ ଦିୱାଲି ତ ମିଠା ଟିକେ ନେବାକୁ ପଡ଼ିବ ନା। ଦ୍ୱାରିକା ସ୍ନାକ୍ସ ଆଣ୍ଡ ସୁଇଟ୍ସ, ଏଇଠୁ ମିଠା ବି ନେଇଗଲି। ପ୍ରାୟ ସବୁ କାମ ସରିଗଲା, ଏବେ ଯିବା ଘରକୁ। ଆଉ ତ ମୁଁ ଏବେ ଫାଇନାଲି ଫୁଲବାଣୀରୁ ଆସି ଘରେ ପହଞ୍ଚି ଯାଇଛି। ଆଉ ଟିକେ ଯାଇଥିଲି ଉପରକୁ, କାହିଁକିନା ଯେଉଁ ବାଣ ମୁଁ ନେଇକି ଆସିଥିଲି ନା, ତାକୁ ଟିକେ ଖରାରେ ଶୁଖେଇବାର ଥିଲା। ଟିକେ କେଉଁଟା କେମିତି ଟିକେ ଥାଏ, ଥଣ୍ଡା ହେଇଗଲେ ସେ ଫୁଟେନି। ତ ଯାଇଥିଲି ଟିକେ ଶୁଖେଇବା ପାଇଁ ଉପରେ ବାଣ। ଏବେ ଶୁଖେଇକି ଆସି ଯାଉଛି, ଏବେ ଖାଇବି। ଖାଇସାରିଲା ପରେ ଟିକେ ଯିବି ମାମୁଁଙ୍କ ଘରକୁ, ଟିକେ କାମ ଅଛି, ଗୋଟେ ଜିନିଷ ଦେବାର ଅଛି। ଆଉ କେଉଁ ଜିନିଷଟା ମୁଁ ନେଇକି ଯିବି ଦେଖେଇବି ଆପଣଙ୍କୁ, ହେଲା। ତ ଚାଲନ୍ତୁ ଏବେ ଟିକେ ମୁଁ ଯାଇକି ଖାଇଦିଏ, ଟିକେ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଏବେ ଯାଉଛି ମାମୁଁଙ୍କ ଘରକୁ ଆଖୁ ଦେବା ପାଇଁ। ଆମର ଆଖୁ ଲାଗିଛି ତ ଆଜି ପୂଜା ହେବ ଯେହେତୁ, ମୁଁ ଫୁଲବାଣୀରେ ଥିଲି, ମାମୁଁ କଲ୍ କରିଥିଲେ ଆଉ କହିଲେ ଟିକେ ଆଖୁ ନେଇକି ଆସିବୁ ବୋଲି। ମୁଁ ଯାଉଛି ଏବେ, ସନ୍ଧ୍ୟାରେ ତ ପୂଜା ଫୂଜା ହେବ ନା, ତ ସେଇଥିପାଇଁ ଘରେ ତ ରହିବାକୁ ପଡ଼ିବ ଟିକେ। ଆଉ ଏବେ ଯାଉଛି, ଦେଇ ଦେଇକି ଆସିବି। ଆଉ ମୁଁ ଏବେ ବସିକି ଟିକେ ଦୀପ ସଜାଡ଼ୁଥିଲି, ଆଉ ସରିଗଲା, ଏବେ ଯାଇକି ପୁଣି ଲଗେଇବା। ଆଉ ଘରେ ତ ମୋର ମାନେ ଦୀପ ସବୁ ଲଗେଇ ସାରିଲିଣି, ଭିଡ଼ିଓ ଟିକେ କରିପାରିଲିନି, ବ୍ୟସ୍ତ ଥିଲି। ଆଉ ଏବେ ମୁଁ ଯାଉଛି ଆମ ଗୁହାଳ, ମାନେ ଯେଉଁଠି ଆମର ଗାଈ ବଳଦ ରୁହନ୍ତି, ସେଇଠି ଦୀପ ଟିକେ ଜାଳିବା ପାଇଁ। ଏଇଟା ହେଉଛି ଆମ ଗୁହାଳ। ଏଇଠି ମୁଁ ଏବେ ଦୀପ ଲଗେଇ ଦେଇଛି। ଏବେ ଯିବି ଆମର ଯେଉଁଟା ପୁରୁଣା ଘର ଥିଲା ସବୁଠୁ, ସେଇଟା ଟିକେ ଦୀପ ଲଗେଇବି। ଆଉ ଇଏ ହେଉଛି ଆମର ସବୁଠୁ ପୁରୁଣା ଘର। ତ ଏଠି ବି ଠାକୁର ଅଛନ୍ତି ଯେହେତୁ ଟିକେ ଏଠି ବି ଆସିଲି, ଦୀପ ଲଗେଇଲି। ଏବେ ଯିବି ମନ୍ଦିରକୁ, ମନ୍ଦିରରେ ଦୀପ ଜାଳିବା, ତାପରେ ଷ୍ଟାର୍ଟ କରିବା ବାଣ ଫୁଟା କାର୍ଯ୍ୟକ୍ରମ। ଆଉ ମନ୍ଦିରରେ ବି ଏବେ ଦୀପ ଲଗେଇଦେଲି, ଦେଖିପାରୁଥିବେ। ଏ ହେଉଛି ଆମ ମନ୍ଦିର, ଭଗବତ ସ୍ୱାମୀଙ୍କ ମନ୍ଦିର। ଭାଇମାନେ ସବୁ ଅଛନ୍ତି, ପୁତୁରାମାନେ ବାଣ ଫାଣ ଫୁଟଉଛନ୍ତି। ଆଉ ହାଏ ହାଏ ଓ।
ବଡ଼ ବଡ଼ିଆ ହୋ।
ସି ଆଲୋରେ ଯାଅ, ବଡ଼ ବଡ଼ିଆ।
ଗଙ୍ଗା ଯାଅ, ଗଇଆ ଯାଅ, 22 ପାହାଚେ ଗଉଡ଼ୁଥାଅ, ଆଉ ପିଲାମାନଙ୍କୁ ଅମୃତ ଦୃଷ୍ଟିରେ ଦେଖୁଥାଅ।
ଆମର ସବୁ ତ ପୂଜା ସରିଯାଇଥିଲା। ଏବେ ପିତୃପୁରୁଷଙ୍କୁ ଆଲୁଅ ଦେଖା ହେଉଥିଲା, ତ ଏବେ ସେଇଟା ବି ସରିଗଲା। ତ ଗୋଟେ ସର୍ଟ ଏବେ ଲଗାଉଛନ୍ତି ବାବା। ଏବେ ତ ସବୁ ପୂଜା ଫୂଜା ସବୁ ସରିଗଲା, ଆଉ ବାବା ମମି ବାଣ ବି ଫୁଟେଇ ଦେଲେ। ତ ଏବେ ମୋର ପାଳି, ମୁଁ ଯାଇକି ବାଣ ଫୁଟେଇ। ଆଉ ଗୋଟେ ସବୁଠୁ ମାନେ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇନି ଏପର୍ଯ୍ୟନ୍ତ, କାହିଁକିନା ମୁଁ କାଲି ଯେତିକି ପରିଶ୍ରମ କରିକି ମାନେ ଲିଚୁ ଲାଇଟ୍ ଲଗେଇଛି, ମାମା ବାବା ବି ଟିକେ ଟିକେ ମାନେ ସାଥ ଦେଇଛନ୍ତି। ସୋ ଦେଖନ୍ତୁ, ଉପରୁ ତ ଏତେ ମାନେ ଭଲ ଦେଖାଯାଉନି, ମୁଁ ତଳକୁ ଯାଇକି ଦେଖେଇବି। ଫିର୍ ବି କାଲି ସବୁ ଏତେ ପରିଶ୍ରମ କରିକି ଲଗେଇଛି, ମାନେ ତଳକୁ ଯାଇକି ଭିଡ଼ିଓ ଦେଖେଇଲା ପରେ କମେଣ୍ଟ ଜଣେଇବେ ଯେ ମାନେ କେମିତି ହେଇଛି। ଓକେ, ତ ଚାଲନ୍ତୁ ଏବେ ତଳକୁ ଯିବା, ଦେଖିବା କେମିତି କ'ଣ ଲାଗୁଛି। ଫ୍ରଣ୍ଟରେ ମାନେ ଏତେ ସ୍ପେସ୍ ନାହିଁ ନା, ତ ଘର ବହୁତ ବଡ଼ ହେଇଯାଉଛି, ତ ମାନେ ଫ୍ରଣ୍ଟରୁ ଆଉ ଭିଡ଼ିଓ କରି ହେଉନି, ସାଇଡ଼ରୁ କରିବାକୁ ପଡ଼ିବ, ନହେଲେ ଦୂରକୁ ଯାଇ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଟିକେ ଭିତରକୁ ପଳାଉଛି, ଭଲସେ ଦେଖିପାରିବେ। ଦେଖନ୍ତୁ ଏବେ। ଆଜି ମାଆଙ୍କ ପାଖରେ ଆମର ଭୋଗ ହେଇଥିଲା, ଦେଖନ୍ତୁ ବହୁତ କିଛି। ଆମର ଏବେ ଟିକେ ଭୋଗ ଖିଆ କାର୍ଯ୍ୟକ୍ରମ ଚାଲିଛି। ଭାଇମାନେ ବି ଆସୁଛନ୍ତି। ନାଇଁ ନାଇଁ, ଏ ଦୁଇଟା ଭାଇ, ସେ ପୁତୁରା ଖାଉଛନ୍ତି। ଆଉ ଆକ୍ଚୁଆଲି ଏବେ ଆମେ ଗୋଟେ ସ୍କାଏ ଲ୍ୟାମ୍ପ ଗୋଟେ ଲଗେଇବାକୁ ଆସିଛୁ ଉପରକୁ। କ'ଣ ହେଇଛି ନା, ସେଇଥିରେ ଯେଉଁ ଗୋଟେ ହୋଲ୍ ଥାଏ ନା, ସେଇଟା ଦେଇନି ତ ତାକୁ ଆମ ପାଖରେ କିଛି ନଥିଲା।
କଣା ଥାଉଛି,
ଡିଆସିଲି କାଠିରେ, ଡିଆସିଲି କାଠି ସାହାଯ୍ୟରେ ଭାଇ ସେଇଠି ସେ କଣା ଫଣା କରୁଛି। ଆଉ
ହୋଲ୍ କରୁଛି।
ହଁ, କଣା ମାନେ ଓଡ଼ିଆରେ, ହୋଲ୍ଟା ଇଂଲିଶରେ, ଆଉ କ'ଣ।
ହଁ, ଠିକ ଜାଣିଛ।
ମାନେ ବହୁତ କଷ୍ଟ ପରେ ସିଏ ଗଲା, ମାନେ ତଳକୁ ଯାଇଥିଲା, ପୁଣି ଥରେ ଉପରକୁ ଗଲା, ଆଉ ଥରେ ତଳୁ ପୁଣି ଉପରକୁ ଉଠିକି ଗଲା ପୁଣି। ନା, ଲାଗିବନି, କୋଉଠି ବି ଲାଗିବନି। ଦେଖ, ନଡ଼ିଆ ଗଛରେ ବି ଲାଗିବନି, ପଳେଇବ ପଳେଇବ ରେ ଭାଇ, ରହିବନି। ବାସ୍, ସେତିକି ଦରକାର ଭାଇ, କାହା ଘର ଉପରେ ନ ପଡ଼ୁ ଭାଇ। ପଳେଇବ ପଳେଇବ, ପବନଟା କୁଆଡ଼େ ହେଉଛି ଦେଖେ, ସିଏ ପଳେଇବ ସିଆଡ଼େ। ଆମେ ଏବେ ଟିକେ ସେଲ୍ଫି ନେଉଛୁ ସବୁ ବାଣ ଧରିକି।
ବମ୍ ଫମ୍ ଧରିକି ଆଉ। ସେ ଗୋଟେ ସର୍ଟ ଧରିଛି।
ମୋ ବଡ ବମ୍।
ଆରେ, ତୁ ସେ ରକେଟଟା ଯୋଉ ଧରିଛୁ, କ'ଣ ଉପରକୁ ପଳେଇବ ନା କ'ଣ ଚନ୍ଦ୍ରକୁ?
ପୁରା ଚନ୍ଦ୍ରକୁ ଛୁଇଁ।
ଚନ୍ଦ୍ରକୁ। ଆରେ, ତୁ ତ ଉଲଟେଇକି ଧରିଛୁ। ମୋର ତ ଏଇଟା ପୁରା ଆଟମ ବମ୍ ଆଉ ବିସ୍ଫୋଟକ ଆଉ।
ମୋର ପୁରା ଫୁଟିଗଲେ ସମସ୍ତଙ୍କୁ ଦିଶିବ।
ଆହୁରି
ମୋର ଏଇଟା ନିଆଳି ଅଛି ନା।
ଇସି, ସେ ଯୋଉ ଏଭ୍ରିଡେ ବ୍ୟାଟେରୀ ବଢିଆ ଦେଖାଯାଉଛି।
Everyday battery.
ଏ ବାପ, ତାଳ ବାଣ।
ଏଭ୍ରିଡେ ବ୍ୟାଟେରୀ। ଏଇଟା ତା ନାସିଟା, ଏଠି ଲାଗିବ, ଏଠି ଲାଗିବ, ଏଠି ଲାଗିବ ନିଆଁ, ତାପରେ ଏଠି ବାହାରିବ ଧୂଆଁ।
ଧୂଆଁ। ଇଏ ତ ପୁରା ବମ୍ ଆଉ।
ଆହୁରି ଅଛି ବମ୍।
ଗୋଟେ ଲାଗିଲା ମାନେ ପୁରା ଏରିଆ ଖାଲି।
ଆଉ ଗୋଟେ ଅଛି, ଆଉ ଗୋଟେ।
ଏ ସର୍ଟ ଏ ପୁରା ବମ୍ ବମ୍ ଜିନ୍ଦାବାଦ।
କାର ସଟ?
ଯୋଉଟା ଯା ଫଟୋ ଗୋଟେ ଥର। ଷ୍ଟାଇଲ ଇଆଡ଼େ ଆଇବ ଦପଡ଼ ଭାଇ ଗଡ଼ିବନି।
ଷ୍ଟାଇଲ ମାରୁଥାଅ, ଫୁଟିଲେ ଜାଗା ଆଇବ, ନହେଲେ ବାଣ ତୁଇ ଫୁଟ, ତମେ ଫୁଟ, କେମିତି ଜାଣିବେ?
ସଡନ ଫୁଟବ ନାଇଁ ଗୋ, ଛିଲରେ କରିବ।
ନାଚ ଟିକେ ନାରାସ।
ଏ ମା, ଏ ମା।
ଦିଲ୍ଲୀର ହାଲ ଦେଖବା ଲାୟକ।
ମାନେ ଆମର ପ୍ରାୟ ବାଣ ଫୁଟା ଫୁଟି ସରିଗଲାଣି। ଏବେ ଯାହା ଟିକେ ଯେଉଁ ମର୍ଚ ବାଣ ଅଛି, ତାକୁ ଏମାନେ ଧରି ଗୋଟେ ଚଲେଇଛନ୍ତି ଗୋଟେ ପାଲା ଆଉ ଦୀପରେ ରଖି କ'ଣ ରଖି କ'ଣ କ'ଣ କରୁଛନ୍ତି।
ତିନିଟା କରିକି ଉଡ଼େଇ ଦଉଛୁ। ଏଟା ସବୁ କନ୍ଧମାଳ।
ଇଏ ଆମର ସ୍ପେଶିଆଲ ବାଣ ଫୁଟେଇବା ପାଇଁ ଆସିଛନ୍ତି।
ବାହାରକୁ ଯେମିତି ଆଇଡ଼ିଆଟା ଯିବ ନା। ତିନିଟା ଉଡ଼େଇ ଫୁଟେଇ ଦେଇଛୁ, ଦୀପାବଳି ଉଡ଼େଇ ଦେଇଛୁ। ଲଙ୍କା ବାଣ।
ଗୋଟେ ମସ୍ତି ଗୋଟେ ଚାଲିଛି ଆଉ। ଫୁସ୍କି ଗଲା, ଫୁସ୍କି ଗଲା।
ତିନିଟା ଧରେ।
ଫୁଟିଲା।
ଏ ମା।
ଭିଡ଼ିଓ ବନଉଛି ଯେମିତି ଦେଖାଗଲା ଭଳିଆ। ଫିଙ୍ଗେ, ଉପରକୁ ଫିଙ୍ଗେ। ଓକେ।
ଜଣେ ଜଣେ।
ଏ ମୁଣିଷ ଆଡ଼େ କାଣା ଫିଙ୍ଗୁଛୁ?
ଏ ଜଣେ ଧରିକରି ଫୁଟ।
ଦେଖ, ଗୋଟେ ପକେଇଦବା ଦେଖ।
ଏ ଲୁନା ଇଆଡ଼େ ଅଛି, ଆଗକୁ ଗୋଟେ।
ଫିଙ୍ଗେ ନାଇଁ ଇଆଡ଼େ। ଏ ମା, ଏ ମା। ଏ ଟୁନା, ଲାଗିଲା କି ରେ? ହଁ।
ଲାଇଟର କାଇ, ଲାଇଟର?
କାଇ କାଇ?
କିଛି ହବ ନା, କିଛି ହବ ନା।
ନାଇଁ, କିଛି ହବନି। ଏବେ ଗୋଟେ ଫାଇନାଲ ସଟ୍, ଗୋଟେ ବାଣ ଫୁଟା ହବ, ଲଙ୍କା ବାଣ। ତାପରେ ଆଜି ଦୀପାବଳିକୁ ଏଇଠି ଏଣ୍ଡ କରିବା ଆଉ। ସୋ ଆଜି ତ ସବୁ ସରିଗଲା ଆଉ ଦିୱାଲିରେ ବହୁତ ସାରା ଏନ୍ଜୟ ବି ହେଇଗଲା ଆଜି। ଆଉ ଏବେ ବହୁତ ଟାୟାର୍ଡ଼ ବି ଲାଗିଲାଣି, ଯାଉଛି ଶୋଇବି।
ଥଣ୍ଡା ମାନେ ପୁରା ଅଲଗା ପ୍ରକାର ଥଣ୍ଡା, ପୁରା ବହୁତ ଜୋରରେ ଥଣ୍ଡା। ଆଉ ଭିଡ଼ିଓକୁ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ସୋ ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।